ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ରେମେଡ଼ି କହିବି, ଯାହାକି ଅତି ସହଜ ୟୁଜ୍ କରିବା ଆଉ ବହୁତ ହି ସହଜରେ ଆପଣ ଏହାକୁ ୟୁଜ୍ କରିପାରିବେ ଆଉ ବହୁତ ହି ଜଲ୍ଦି ଆପଣ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିପାରିବେ, ନିଖାର ଆଣିପାରିବେ, ସ୍କିନ୍କୁ ଗୋରା, ଦାଗ ଧବା, ପିମ୍ପଲ୍ସ, ଆକ୍ନିକୁ ଦୂର କରି ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇ ପାରିବେ।
ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ। ତ ଆଜିର ଭିଡ଼ିଓ ବହୁତ ବହୁତ ବଢ଼ିଆ, କାରଣ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାତ୍ର ସପ୍ତାହରେ ଆପଣଙ୍କୁ ଥରେ ଲଗେଇବାର ଅଛି। ସପ୍ତାହରେ ମାତ୍ର ଆପଣ ଏହାକୁ ଥରେ ୟୁଜ୍ କରିବେ ଆଉ ଦେଖିବେ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଅଛି। ଧରାଯାଉ ଆପଣଙ୍କ ଫେସ୍ରେ ବହୁତ ହି ଦାଗ ଧବା ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ଦେଖିବେ ଏଠି କଳା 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 ଏସବୁ ହେଇଯାଇଛି, ସ୍କିନ୍ ଆପଣଙ୍କର ଗ୍ଲୋ ନାହିଁ, ଟ୍ୟାନିଂ ହେଇଯାଇଛି, ଆପଣଙ୍କ ସ୍କିନ୍ରେ ମାନେ ଦେଖିବେ ପୁଳେ ପୁଳେ ଧଳା, ପୁଳେ ପୁଳେ କଳା ଏପରି ହେଇଯାଇଛି, ଅନଇଭେନ୍ ଟୋନ୍ ହେଇଯାଇଛି, ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ବହୁତ ହି ମାନେ ଗ୍ଲୋ କମିଯାଇଛି, କଳା ପଡ଼ିଯାଇଛି, ଆପଣଙ୍କୁ ଲାଗୁଛି ପ୍ରଥମେ ଆପଣ ବହୁତ ହି ଗୋରା ଦେଖାଯାଉଥିଲେ, ଏବେ ବହୁତ ହି ଗୋରା କମିଯାଇଛି। ତ ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ ଆଜିର ଏଇ ରେମେଡ଼ି। ୟାଠୁ ଭଲ ରେମେଡ଼ି ଆଉ କିଛି ବି ନାହିଁ। ପୁରା ଅତି ସହଜରେ ଚୁଟକିରେ ଆପଣ ବନେଇବେ ଆଉ ୟୁଜ୍ କରିବେ ଆଉ ରେଜଲ୍ଟ ଯାହା ମିଳିବ ନା ଫ୍ରେଣ୍ଡସ୍, ଆପଣ ଥରେ ଲଗେଇକି ଦେଖିବେ, ପୁରା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପୁରା ମ୍ୟାଜିକାଲି ରେଜଲ୍ଟ ମିଳିବ ଏହାର। ଆପଣଙ୍କୁ ଏହାକୁ ସପ୍ତାହରେ ଥରେ ଥରେ କରିକି ୟୁଜ୍ କରିବାର ଅଛି। ଦେଖିବେ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ହେବନି। ତ କ'ଣ କରିବେ? ତ ପ୍ରଥମ ଜିନିଷ ଆମକୁ ଯାହା ଦରକାର ପଡ଼ିବ ତାହା ହେଉଛି ଏଲୋଭେରା ଲିଫ୍। ପ୍ଲାଣ୍ଟର ଏଲୋଭେରା ଲିଫ୍ ବହୁତ ହି ଭଲ, ଗୋଟେ ମେଡ଼ିସିନ ପରି କାମ କରିଥାଏ ଏହା। ଯଦି ଆପଣଙ୍କ ବାଡ଼ି ବଗିଚାରେ ଏଲୋଭେରା ଗଛ ନାହିଁ, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ନିହାତି ଗୋଟେ ଗୋଟେ ଲଗେଇ ରଖନ୍ତୁ। ଏହା ଆମ ହେଲ୍ଥ ପାଇଁ, ସ୍କିନ୍ ପାଇଁ, ଚୁଟି ପାଇଁ ବହୁତ ବହୁତ ବଢ଼ିଆ କାମ କରିଥାଏ। ତ ଆଜି ହିଁ ଯାଆନ୍ତୁ ଆଉ ଲଗେଇ ରଖନ୍ତୁ। ଯଦି ବାଡ଼ିରେ ଅଛି ତ ଆଣନ୍ତୁ, ୟୁଜ୍ କରନ୍ତୁ, ବା ଆଖପାଖରେ ଯଦି କାହା ବାଡ଼ିରେ ଅଛି ତ ଖଣ୍ଡେ ମାଗି ଆଣିକି ଲଗାନ୍ତୁ। ଆଉ ଯଦି ନାହିଁ ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ଏଠି ୟୁଜ୍ କରିବେ।
ସେଥିପାଇଁ କ'ଣ କରିବେ ସାଙ୍ଗମାନେ, ଆପଣ ଏହିପରି ନେଇ ନେବେ ଖଣ୍ଡେ ଏଲୋଭେରା ଲିଫ୍। ଏହିପରି ଛୋଟ ଖଣ୍ଡେ ଆମକୁ ଦରକାର, ବେଶୀ ବି ଦରକାର ନାହିଁ। ତ ଯଦି ଆପଣଙ୍କ ବାଡ଼ି ବଗିଚାରେ ଏଲୋଭେରା ଗଛ ନାହିଁ, ତ ସାଙ୍ଗମାନେ, ଆପଣ ପ୍ଲିଜ୍ ଲଗାନ୍ତୁ। ଏହା ଗୋଟେ ମେଡ଼ିସିନାଲ୍ ଗଛ ଅଟେ, ବହୁତ ହି ଔଷଧୀୟ ଗୁଣ ଏଥିରେ ଭରପୁର ରହିଛି। ସ୍କିନ୍ ପାଇଁ ହେଉ, ହେୟାର ପାଇଁ ହେଉ, ହେଲ୍ଥ ପାଇଁ ହେଉ, ବହୁତ ହି ଭଲ ହୋଇଥାଏ। ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ। ତ ଦେଖନ୍ତୁ, ଏହିପରି ଖଣ୍ଡେ ନେଇ ନେବେ, ଉପରେ ଏପରି ଚୋପା ଛଡ଼େଇ ନେବେ ଆଉ ଏହିପରି ତାର କଟ୍ ଲଗେଇ ନେବେ। ଏହିପରି ଛୋଟ ଛୋଟ କରି ଆମେ ଏଥିରେ କଟ୍ ଲଗେଇ ନେବା। ଏଲୋଭେରା ଲିଫ୍ ଯଦି ସାଙ୍ଗମାନେ ଆପଣ ଏଲୋଭେରା ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ, ଫାଇଭ୍ ଲାଇନ୍ସ କେବେ ବି ଆସିବନି। ସ୍କିନ୍ ଆପଣଙ୍କର ସଫ୍ଟ, ସ୍ମୁଥ୍, ଦାଗ ଧବା ମୋଟେ ବି ହେବନି, ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଏହିପରି ଖଣ୍ଡେ ମୁଁ ନେଇ ନେଇଛି ଏବଂ କଟ୍ ସବୁ ଲଗେଇଦେଲି। ଏବଂ ଏବେ କ'ଣ କରିବା ନା ସାଙ୍ଗମାନେ, ଏଥିରେ ଆମେ ପକାଇ ନେବା ଅଳ୍ପ ଟିକେ କଫି ପାଉଡ଼ର। କଫି ପାଉଡ଼ର ଏକ ନ୍ୟାଚୁରାଲ୍ ସ୍କ୍ରବ୍ର କାମ କରିଥାଏ, ଦାଗ ଧବାକୁ ଦୂର କରିଥାଏ ସାଙ୍ଗମାନେ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ, ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ। ଅଳ୍ପ ଟିକେ କଫି ପାଉଡ଼ର ଏଥିରେ ପକାଇ ନେବା। ଏବଂ ତାପରେ ସେକେଣ୍ଡ ଜିନିଷ ସାଙ୍ଗମାନେ, ଆମେ ଏଇଠି ଯାହା ୟୁଜ୍ କରିବା ତାହା ହେଉଛି ଆପଣଙ୍କର ଯେଉଁଟାକି ଆମେ ଚାଉଳ ଚୁନା କହିଥାନ୍ତି, ଯେଉଁଟାକି ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଯାହାକୁ ଆମେ ସାଧାରଣତଃ ଚୁନା ନାଁରେ ଜାଣିଛନ୍ତି। ଚାଉଳ ଗୁଣ୍ଡ ସାଙ୍ଗମାନେ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଗ୍ଲୋ ଆଣିବ, ସ୍କିନ୍କୁ ଗୋରା କରିବା ପାଇଁ ବହୁତ ବହୁତ ଇଫେକ୍ଟିଭ୍ ହୋଇଥାଏ ଚାଉଳ ଗୁଣ୍ଡ। ସାଧାରଣତଃ ଆପଣ ଦେଖିବେ କୋରିଆର ଲୋକମାନେ ଯେଉଁମାନଙ୍କର ବିୟୁଟି, ସେମାନଙ୍କର ବହୁତ ସ୍କିନ୍ ବହୁତ ହି ସୁନ୍ଦର, କାରଣ ସେମାନେ ଚାଉଳକୁ ବହୁତ ୟୁଜ୍ କରିଥାନ୍ତି। ଆପଣ ବି ଘରେ ବନାନ୍ତୁ, ଚାଉଳ ଗୁଣ୍ଡ ୟୁଜ୍ କରନ୍ତୁ, ବହୁତ ହି ଶସ୍ତାରେ କିନ୍ତୁ ବହୁତ ହି ବଢ଼ିଆ ଜିନିଷ। ତ ଚାଉଳ ଗୁଣ୍ଡ ଆମେ ଟିକେ ପକାଇ ନେବା। ଏଲୋଭେରା ଜେଲ୍ ଲିଫ୍ ଖଣ୍ଡେ ନେଲେ, ତାପରେ ଟିକେ ପକାଇ ନେଲେ, ଏଇଠି ଆମେ ପକାଇ ନେଇଛନ୍ତି କଫି ପାଉଡ଼ର ଏବଂ ଅଳ୍ପ ଟିକେ ପକାଇ ନେବେ ଚାଉଳ ଗୁଣ୍ଡ। ତ ଏଇ ଦୁଇଟା ଯାକ ଜିନିଷ ଆମେ ଏଇଠି ପକାଇ ନେଲେ। ଏବଂ ସାଙ୍ଗମାନେ, ଏଠି ଆପଣ ପକାଇ ପାରିବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଯଦି ଆପଣଙ୍କ ସ୍କିନ୍ରେ ଆକ୍ନି, ପିମ୍ପଲ୍ସ ଅଛି, ବ୍ରଣ ଅଛି, ବ୍ରଣ ଦାଗ ଅଛି, ତ ଅଳ୍ପ ଟିକେ ଆପଣ ବି ହଳଦୀ ଗୁଣ୍ଡ ଚାହିଁବେ ତ ଆ ଉପରେ ଟିକେ ପକାଇ ପାରିବେ। ଆଉ ଯଦି ବି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତ ଆପଣ ଆ ଉପରେ ଟିକେ ହନି ବା ମହୁ ବି ଟିକେ ପକାଇ ପାରିବେ। ନାହିଁ ତ ଆପଣ ନର୍ମାଲି ଏହିପରି ଏହାକୁ ୟୁଜ୍ କରିପାରିବେ। ଆମେ ଏହାକୁ ସାଧାରଣତଃ ସ୍କ୍ରବ୍ ଆଣ୍ଡ ପ୍ୟାକ୍ ପରି ୟୁଜ୍ କରିବା। ସାଧାରଣ ସାଙ୍ଗମାନେ, ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିବା ସପ୍ତାହରେ ଥରେ ନିହାତି ଜରୁରୀ। ତ ଏହାକୁ ନେଇ ନେବେ ଏବଂ ଆପଣ ଆପଣଙ୍କ ଫେସ୍କୁ ଭଲସେ ପ୍ରଥମେ ଧୋଇ ନେବେ ଏବଂ ତାପରେ ଏଥିରେ ଆପଣଙ୍କ ସ୍କିନ୍କୁ ମସାଜ କରିବାର ଅଛି। ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ଭିତରେ ହିଁ ଆପଣ ଏହାକୁ ମସାଜ କରିବେ। ଏଥିରେ ଆମେ କଫି ନେଇଛନ୍ତି, ଚାଉଳ ଗୁଣ୍ଡ ନେଇଛନ୍ତି, ଯାହାକି ଏକ ନ୍ୟାଚୁରାଲ୍ ସ୍କ୍ରବ୍ର କାମ କରିବ। ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ ଗୋରା କରିବ, ବ୍ରଣକୁ ଦୂର କରିବ, ଦାଗ ଧବାକୁ ଦୂର କରିବ। ଯଦି ଆପଣଙ୍କ ଡେଡ୍ ସ୍କିନ୍ ବାହାରିଯିବ ସାଙ୍ଗମାନେ, ଆପଣଙ୍କ ସ୍କିନ୍ ଭିତରୁ ସୁନ୍ଦର ଦେଖାଯିବ, ଭିତରୁ ସବୁ ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କର ଦୂର ହୋଇଯିବ। ତେଣୁକରି ଆପଣ ସପ୍ତାହରେ ଥରେ ଯେଉଁଥିରେ ବି ହେଉ ସ୍କ୍ରବ୍ କରିବା ନିହାତି ଦରକାର, ଯାହାଦ୍ୱାରା କି ଆପଣଙ୍କ ଡେଡ୍ ସ୍କିନ୍ ବାହାରିଯିବ। ଆଉ ଏପରି ଯଦି ଆପଣ ନ୍ୟାଚୁରାଲ୍ ଜିନିଷରେ ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ କରିବେ ନା, ତ ଦେଖିବେ ଏହିପରି ଆପଣଙ୍କ ସ୍କିନ୍ରେ ବି ନ୍ୟାଚୁରାଲ୍ ଗ୍ଲୋ ଆସିବ। ଆପଣଙ୍କ ସ୍କିନ୍ ବହୁତ ବହୁତ ସୁନ୍ଦର ଦେଖାଯିବ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଆଉ ବହୁତ ବହୁତ ଇଫେକ୍ଟିଭ୍। ତ ଏହିପରି ଗୋଟେ ମିନିଟ୍ ପାଇଁ ଭଲସେ ମସାଜ କରିନେବେ ଏବଂ ତାପରେ ଏହାକୁ ଆପଣ ଆପଣଙ୍କ ଫେସ୍ରେ 5ରୁ 10 ମିନିଟ୍ ପାଇଁ ଲଗାଇ ରଖିବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଯେତେବେଳେ ଆପଣ ଫେସ୍ ଧୋଇବେ ନା ସାଙ୍ଗମାନେ, ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ। ଆପଣଙ୍କ ଫେସ୍ ପ୍ରଥମରୁ ବହୁତ ହି ସୁନ୍ଦର, ବହୁତ ହି ଗୋରା ଆଉ ବହୁତ ହି ଗ୍ଲୋ କରୁଥିବ। ଆପଣ ସପ୍ତାହରେ ଏହିପରି ସାଙ୍ଗମାନେ ଥରେ ସ୍କ୍ରବ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ଧୀରେ ଧୀରେ ସବୁ ଦାଗ ଧୋବା ଦୂର ହୋଇଯିବ ଆଉ ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ।
ତ ଦେଖିଲେ ଫ୍ରେଣ୍ଡସ୍, କେତେ ସହଜରେ ଆମେ ଆମ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଟ୍ରିଟ୍ କରିପାରିଲେ, ସବୁ ପ୍ରକାର ପ୍ରୋବ୍ଲେମ୍ସ ପୁରା ଛୁ ମନ୍ତର ହେଇଯିବ। ବହୁତ ହି ବଢ଼ିଆ ରେମେଡ଼ିଟା, ତ ଆପଣ ନିହାତି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟେ ନିହାତି କରିବେ ମୋ ମୋଟିଭେସନ୍ ପାଇଁ। ତାହେଲେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।